ଗିରଫ ହେଲେ ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ। ରଞ୍ଜୁଙ୍କ ସହ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଭୁବନେଶ୍ୱର ୟୁନିଟ୍ 8 ସୁବ୍ରତ ରାଓ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇଥିବା ସୂଚନା ମିଳିଛି। ନିଶା ବେପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଥିଲା ଏବଂ ଏଥିରେ ଗିରଫ ହୋଇଛନ୍ତି ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ। ରଞ୍ଜୁଙ୍କ ସହ ତାଙ୍କର ସହଯୋଗୀକୁ ମଧ୍ୟ ଏଥିରେ ଗିରଫ କରାଯାଇଛି। ପୋଲିସ ଭୁବନେଶ୍ୱର ୟୁନିଟ୍ 8 ସୁବ୍ରତ ରାଓ ହତ୍ୟାକାଣ୍ଡ ମାମଲାରେ ଗିରଫଦାରୀ ହୋଇଥିବା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ମିଳିଛି। ନିଶା ବେପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଥିଲା। ପରିବାର ଲୋକ ମଧ୍ୟ, ତାଙ୍କର ଭଉଣୀ ମଧ୍ୟ ଅଭିଯୋଗ କରୁଥିଲେ ଏବଂ ଏ ମାମଲାରେ ରଞ୍ଜୁ ନାୟକ, ଯିଏ କୁହାଯାଉଥିଲା କି ସେ ଲେଡି ଡ୍ରଗ୍ସ ମାଫିଆ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏହା ସହିତ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଏ ମାମଲାରେ ଗିରଫ କରାଯାଇଥିବା ସୂଚନା ମିଳିଛି। କିଛି ଦିନ ପୂର୍ବରୁ ସୁବ୍ରତ ରାଓ ହତ୍ୟାକାଣ୍ଡ ମାମଲା ଜୋର ଧରିଥିଲା ଏବଂ ଅନେକ ଅଭିଯୋଗ କରାଯାଉଥିଲା। ୟା ଭିତରେ ଡ୍ରଗ୍ସ କାରବାର କଥା କୁହାଯାଉଥିଲା। ପୋଲିସ ପାଖରେ ଏ ବ୍ରାଉନ୍ ସୁଗାର ବା ଏ ଡ୍ରଗ୍ସ କାରବାର କିଭଳି ଭାବରେ ପହଞ୍ଚି ପାରିନଥିଲା ଏ ବସ୍ତି ଅଞ୍ଚଳରେ, ସେ କଥା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ ଏଥିରେ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଟିକେ ସବିଶେଷ ସୂଚନା ଦିଅନ୍ତୁ ଏ ବାବଦରେ, ବର୍ତ୍ତମାନର ଅପଡେଟ୍ ବାବଦରେ।
ନିହାତି ଭାବରେ ଆପଣ ଦେଖିବେ, 8 ନୂଆ ଯୋଉଟାକି କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 8 ଅଞ୍ଚଳରେ ଗତ ଶୁକ୍ରବାର ଦିନ ଗୋଟେ ହତ୍ୟାକାଣ୍ଡ ହେଇଥିଲା ଏବଂ ଏଥିରେ ଯୋଉଟାକି ରାଜଭବନ ଠାରୁ ଖୁବ ନିକଟରେ ଥିଲା ଏବଂ ହତ୍ୟାକାଣ୍ଡକୁ ନେଇକି, ଗୋଟେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡକୁ ନେଇକି ପୁଲିସକୁ ମଧ୍ୟ ଆଙ୍ଗୁଳି ଉଠିଥିଲା, କାହିଁକି ନା ହତ୍ୟାକାଣ୍ଡ ପଛରେ ବସ୍ତିର ନିଶା କାରବାର କଥା ସାମ୍ନାକୁ ଆସିଥିଲା ଏବଂ ନିଶା କାରବାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିଲା। ଏବଂ ଯୋଉ ଯୁବକକୁ ହତ୍ୟା କରାଯାଇଥିଲା ତା ନାଁରେ ଯଦିଓ ପୂର୍ବରୁ ଅପରାଧିକ ମାମଲା ଅନେକ ରହିଛି, କିନ୍ତୁ ସେ ନିଶା ନିବାରଣ କେନ୍ଦ୍ରରୁ ବାହାରିକି ଆସିଲା ପରେ ବସ୍ତିକୁ ଯାଇଥିଲା ଏବଂ ବସ୍ତିରେ କୁଆଡ଼େ ନିଶା କାରବାରକୁ ବିରୋଧ କରୁଥିଲା ଏବଂ ଏଇ ନିଶା କାରବାରକୁ ବିରୋଧ କରିବାରୁ ନିଶା ମାଫିଆ ମାନେ ତାକୁ ମରଣାନ୍ତକ ଆକ୍ରମଣ କରି ତାକୁ ହତ୍ୟା କରିଥିଲେ। ଏବଂ ଏଇ ହତ୍ୟାକାଣ୍ଡରେ ଜଣେ ଲେଡି ନିଶା ମାଫିଆ ଏବଂ ତାଙ୍କର ଜଣେ ପୁରୁଷ ସହଯୋଗୀ କାହ୍ନା ଇନଭଲ୍ଭ ଥିଲେ ଏବଂ ଏ ହତ୍ୟାକାଣ୍ଡ ଘଟଣା ପରଠାରୁ ସେମାନେ ଶୁକ୍ରବାର ଯୋଉ ହତ୍ୟାକାଣ୍ଡ ହେଇଥିଲା ସେବେଠାରୁ ଫେରାର ଥିଲେ। ପୁଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା, ଯଦିଓ ଏ ହତ୍ୟାକାଣ୍ଡରେ ସେମାନେ ସମ୍ପୃକ୍ତ ବୋଲି ପରିବାର ଲୋକ ସିଧାସଳଖ ଆଲିଗେସନ କରିଥିଲେ ଏବଂ ଘଟଣା ପରଠାରୁ ସେମାନେ ଫେରାର ହେଇଯାଇଥିଲେ। ଏବେ ଯାହା ଜଣାପଡୁଛି, ଉଭୟଙ୍କୁ ପୁଲିସ ଗିରଫ କରିଛି। ଗଞ୍ଜାମର ବିଭିନ୍ନ ଜିଲ୍ଲାରୁ ସେମାନଙ୍କୁ ଗିରଫ କରାଯାଇଥିବା କଥା
ଆଲୋକ, ଇଏ ଯୋଉ ଅଭିଯୋଗ କରାଯାଉଥିଲା ପରିବାର ପକ୍ଷରୁ ଏବଂ ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଧନ୍ୟବାଦ ଆଲୋକ ସବିଶେଷ ସୂଚନା ପାଇଁ। ତେବେ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯାହା ମୁଁ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେ ଇଏ ଯୋଉ ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ କଥା କୁହାଯାଉଛି, ୟାର ଆଙ୍କ ନାଁରେ ଯଦିଓ ପୂର୍ବରୁ ମଧ୍ୟ ଆଲିଗେସନ୍ସ ଥିଲା, ପରିବାର ଲୋକ ମଧ୍ୟ ଏନେଇକି ଅଭିଯୋଗ କରୁଥିଲେ କି ୟାଙ୍କର ସମ୍ପୃକ୍ତି ରହିଛି ଏନେଇକି, ତେବେ ୟାଙ୍କର ଯୋଉ କ୍ରାଇମ୍ ରେକର୍ଡ କଥା କହିବା, ପୂର୍ବରୁ କୋଉ କୋଉ ମାମଲାରେ ସମ୍ପୃକ୍ତି ୟାଙ୍କର ଥିଲା ବା ଯୋଉ ସହଯୋଗୀ ଗିରଫ କରାଯାଇଛି ତାର କ୍ରାଇମ୍ ରେକର୍ଡ କ'ଣ, ସେ ବାବଦରେ ସୂଚନା କ'ଣ ଏବଂ ଆଗକୁ ଇଏ ଏମାନଙ୍କ ଦୁଇ ଜଣଙ୍କୁ ଛାଡ଼ିକି ଆଉ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି, ସମ୍ପୃକ୍ତି ଆଉ କିଛି ଲୋକଙ୍କର ରହୁଛି କି ଏଥିରେ?
ଆପଣ ଦେଖିବେ କି ଯେହେତୁ ଏଇଟା ଗୋଟେ ମାନେ ଯୋଉ ହତ୍ୟାକାଣ୍ଡଟି ହେଇଥିଲା, ଗୋଟେ ମାନେ ଯୋଉ କୁହନ୍ତୁ, ଦେଖନ୍ତୁ, ଯୋଉ ହତ୍ୟାକାଣ୍ଡ ହେଇଥିଲା ନାରାୟଣ ବସ୍ତିରେ, ସେଟା ଯଦି ଜାଗା ଆପଣ ଦେଖିବେ, ଏକ ତ ରାଜଭବନ ଠାରୁ ବହୁତ କମ୍ ଅଞ୍ଚଳ ଭିତରେ ଥିଲା ଏବଂ କମ୍ ଡିଷ୍ଟାନ୍ସ ଭିତରେ ଥିଲା ଏବଂ ସେଠି ସେ ବସ୍ତିରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ସେଠି ନିଶା କାରବାର ହେଉଛି, ଯୋଉଟାକି ପୁଲିସର ପାଖରେ ନଲେଜରେ ମଧ୍ୟ ଥିଲା। ତା ସତ୍ତ୍ୱେ ବି ଏତେ ବଡ଼ ଧରଣର ହତ୍ୟା ଗୋଟେ ଘଟଣାଟି ଘଟିଲା, ଯୋଉଥିରେ ଚନ୍ଦୁକୁ ମାନେ ସଂଘବଦ୍ଧ ଭାବରେ ହତ୍ୟା କରାଗଲା। ଏବଂ ଏଇଟା ଘଟଣାଟି ଯେଉଁ ଘଟିଥିଲା 9 ତାରିଖ ରାତିରେ ହିଁ ଘଟଣା ସଂଘଟିତ ହୋଇଥିଲା ବସ୍ତି ଭିତରେ ଏବଂ ହତ୍ୟାକାଣ୍ଡ ପରଠାରୁ ଉଭୟ ରଞ୍ଜୁ ଏବଂ ତାଙ୍କର ପୁରୁଷ ସହଯୋଗୀ କାହ୍ନା ଫେରାର ହେଇଯାଇଥିଲେ। ପୁଲିସ ଯଦିଓ ପୁଲିସରେ ସିଧାସଳଖ ଅଭିଯୋଗ ଆସିଥିଲା ରଞ୍ଜୁ ଏବଂ କାହ୍ନା ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପରିବାର ଲୋକ ଏ କଥା କହିଥିଲେ। ତେଣୁ ପୁଲିସର ସନ୍ଦେହଟା ଏଇ ଦୁଇ ଜଣଙ୍କ ଉପରେ ଯାଇଥିଲା। କାହିଁକି ଯାଇଥିଲା ନା ରଞ୍ଜୁ ସେଠାକାର ଗୋଟେ ପେସାଦାର ମାନେ ନିଶା।
ଲେଡି ନିଶା ମାଫିଆ ଏବଂ ସିଏ ତା ପୁରୁଷ ବନ୍ଧୁ ଜରିଆରେ ଏଇ କାରବାରଟି କରି ଆସୁଥିଲା। ପୂର୍ବରୁ ମଧ୍ୟ ରଞ୍ଜୁ ଦୁଇ ଦୁଇ ଥର ଜେଲ୍ ମଧ୍ୟ ଯାଇକି ଆସିଲା ପରେ ମଧ୍ୟ ସେ ଏଇ କାରବାରକୁ ସଂଗଠିତ କରୁଥିଲେ। ତେଣୁ ବସ୍ତି ଏରିଆରେ ଏଇଟା ଗୋଟେ ନିଶା କାରବାର ହେଉଥିଲା, ଯୋଉଟାକି ପୁଲିସ ଆଗରୁ ଜାଣିପାରୁଥିଲା। ତେଣୁ ଚନ୍ଦୁ ଯେତେବେଳେ ପୂର୍ବରୁ ତାର ଅପରାଧିକ ବ୍ୟାକଗ୍ରାଉଣ୍ଡ ରଖିଛି ଏବଂ ସିଏ ଘଟଣା ଦିନ ମଧ୍ୟ ସେଠିକି ଯାଇଛି ଏବଂ ସେଠି ତା ସହିତ ତାଙ୍କର ଧସ୍ତାଧସ୍ତି ହେଇଛି। ଅଭିଯୋଗ ହେଉଥିଲା କି ଚନ୍ଦୁ କୁଆଡ଼େ ବଟି ମାଗିବା ପାଇଁ ସେଠିକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦୁକୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ଚନ୍ଦୁ ଘଟଣାସ୍ଥଳରେ ତାର ଡେଥ୍ ହେଇଗଲା ପରେ ତା ସେଠୁ ଘଟଣାସ୍ଥଳରୁ ରଞ୍ଜୁ ଏବଂ କାହ୍ନା ଫେରାର ହେଇଯାଇଥିଲେ। ଆଜି ଘଟଣାର ପାଖାପାଖି 4ରୁ 5 ଦିନ ପରେ ପୁଲିସ କବ୍ଜାରେ ଉଭୟ ହତ୍ୟାକାରୀ ଧରାପଡ଼ିଛନ୍ତି। ରଞ୍ଜୁ ନିଶା ଲେଡି ମାଫିଆ ରଞ୍ଜୁ ଏବଂ ତାର ପୁରୁଷ ବନ୍ଧୁ କାହ୍ନା ଖୋଲିବେ ପୁରା ଚନ୍ଦୁ ହତ୍ୟା ପଛର ସତଟା କାହା କହିବେ, କାହିଁକି ସେମାନେ ଚନ୍ଦୁକୁ ହତ୍ୟା କଲେ, ହତ୍ୟା କରିବା ପଛର ଜିନିଷ ରହସ୍ୟଟା କ'ଣ ଥିଲା, ଚନ୍ଦୁ ନିଶା ମାନେ ଏ ଯେଉଁ ହତ୍ୟାକାଣ୍ଡ, ଏ ଯେଉଁ ନିଶା କାରବାରକୁ ନେଇକି ଯେଉଁ ହତ୍ୟାକାଣ୍ଡଟି ହେଇଛି, ତାପରେ ପୁଲିସ ଆଉ କାହାର ଏଥିରେ ସମ୍ପୃକ୍ତ ଅଛି କି ସେଟା ମଧ୍ୟ କାଢ଼ିବା ପାଇଁ ଉଦ୍ୟମ କରୁଛି। ଏତଦ୍ ବ୍ୟତୀତ ନିଶା କାରବାରକୁ ନେଇ ପୁଲିସ ଏଇ ଘଟଣା ପରେ, ଏଇ ଯେଉଁ ହତ୍ୟାକାଣ୍ଡ ପରେ ପୁଲିସ ତାର ଅଭିଯାନକୁ ଏବେ ଜୋରଦାର କରିଛି। ଏଇ ଭିତରେ 60ରୁ ଅଧିକ ପାଖାପାଖି ଜାନୁଆରୀରୁ ପର୍ଯ୍ୟନ୍ତ ଆପଣ ଦେଖିବେ ପାଖାପାଖି 60ରୁ ଅଧିକ।
ନିଶ୍ଚିତ ଭାବରେ ଆଲୋକ, ଯେହେତୁ ପାର୍ବଣ ଋତୁ ମଧ୍ୟ, ତେବେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ, କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି ଏବଂ ତତ୍ପର ମଧ୍ୟ ହୋଇଛି। ସେପଟେ ଇଏ ହତ୍ୟାକାଣ୍ଡ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ହୋଇଥିଲା ସେ ବାବଦରେ ମଧ୍ୟ ଆଗକୁ ତଦନ୍ତ ଏ ଦୁଇ ଅଭିଯୁକ୍ତଙ୍କ ଠାରୁ ମଧ୍ୟ ଜାଣିବ ପୋଲିସ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।